ନମସ୍କାର, ସୁମିନା ପ୍ରଧାନ, ମିଶନ ଶକ୍ତି ଅଧ୍ୟକ୍ଷା, ବାରଙ୍ଗ ବ୍ଲକ। ନୂତନ ବର୍ଷରେ ନୂତନ ଭେଟି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି। ଭୁବନେଶ୍ୱର ବାରଙ୍ଗକୁ ମେଟ୍ରୋ ଚଳାଚଳର ଭିତ୍ତିପ୍ରସ୍ତର ସ୍ଥାପନରେ ଆମର ବାରଙ୍ଗର ଚଣ୍ଡୀପ୍ରସାଦ ନୂଆସାହିଠାରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେଠାରେ ବହୁତ ଅତ୍ୟଧିକ ଲୋକ ହେଇଥିଲେ। ସେ ଲୋକ ଅତ୍ୟନ୍ତ ଖୁସି ଏବଂ ସମସ୍ତେ ବିଧାୟକକୁ ଏବଂ ଆମର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଇଛନ୍ତି ଯେ ଆମର ଯାହାକି ଆମେ ସହରାଞ୍ଚଳରେ ବସବାସ କରୁଥିବା ଲୋକଙ୍କର ଯାହା ଆମର ଗ୍ରାମାଞ୍ଚଳରେ ମଧ୍ୟ ଆମେ ସେଇ ପରିବେଶରେ ଚଳିପାରିବୁ। ମେଟ୍ରୋ ଟ୍ରେନ୍ ଆସିବାରୁ ଆମେ ସମସ୍ତେ ସହରର ବାତାବରଣ ଫିଲ୍ କରୁଛନ୍ତି। କାଲି ଆମ ପିଲାମାନେ ମଧ୍ୟ ଭୁବନେଶ୍ୱର, କଲିକତା, ଦିଲ୍ଲୀ, କଟକ, ଭୁବନେଶ୍ୱର, କଲିକତା ଏବଂ ବମ୍ବେ, ଦିଲ୍ଲୀ ଯାଉଥିଲେ ମେଟ୍ରୋ ଦେଖିବା ପାଇଁ। ଆଜି ମଧ୍ୟ ଆମ ସହରକୁ, ଆମ ବାରଙ୍ଗକୁ ମଧ୍ୟ ଲୋକ ଆସିବେ ବାହାରର ମେଟ୍ରୋ ଚଳାଚଳ ଦେଖିବା ପାଇଁକା। ସେଥିପାଇଁ ଆମେ ଗର୍ବିତ ମନେ କରୁଛି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ ଆମର 5T ଅଧ୍ୟକ୍ଷଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବା ସହିତ ଆମର ବିଧାୟକ ଦେବୀରଞ୍ଜନ ତ୍ରିପାଠୀକି ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ଯେ ତାଙ୍କର ପ୍ରେରଣା ଏବଂ ତାଙ୍କର ଆଗାମୀ ଦିନର ପରିକଳ୍ପନା ପାଇଁ ଆଜି ଏ ସମ୍ଭବ ହୋଇପାରିଛି। ସେଥିପାଇଁ ଆମେ ମାନ୍ୟବର ବିଧାୟକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀକି ମଧ୍ୟ ବହୁତ ବହୁତ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ କରନ୍ତୁ। ଆମର ଜନମାନସର ନାୟକ ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।